ପ୍ରତିଦିନ ପାଚିଲା କଦଳୀ ଖାଇଲେ କ'ଣ ଫାଇଦା ମିଳେ? ପାଚିଲା କଦଳୀ ଖାଉଥିଲେ ଏହି 10ଟି କଥା ନିହାତି ଜାଣନ୍ତୁ। ପାଚିଲା କଦଳୀ ଖାଇଲେ ଦୂର ହେବ ଏହିସବୁ ସମସ୍ୟା। ଲୋକମାନେ ପାଚିଲା କଦଳୀ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଭୋକ ମେଣ୍ଟାଇବାକୁ ଲୋକେ ପାଚିଲା କଦଳୀ ଖାଇଥାନ୍ତି, କାରଣ ସବୁ ଋତୁରେ ଏହା ସହଜରେ ଉପଲବ୍ଧ ହୋଇଥାଏ। ପୋଷକ ତତ୍ତ୍ୱର ଭଣ୍ଡାର ହେଉଛି କଦଳୀ। ପାଚିଲା କଦଳୀ ଖାଇଲେ ତାହା ପାଚନ କ୍ରିୟାକୁ ଆହୁରି ସକ୍ରିୟ କରାଇଥାଏ। ଏକ ସଦ୍ୟତମ ଗବେଷଣାରୁ ଜଣାପଡ଼ିଛି ଯେ ଯଦି ଜଣେ ଉଚ୍ଚ ରକ୍ତଚାପ ରୋଗୀ ନିୟମିତ ଦୁଇଟି ପାଚିଲା କଦଳୀ ଖାଆନ୍ତି, ତେବେ ତାଙ୍କର ରକ୍ତଚାପ ସନ୍ତୁଳିତ ରହିଥାଏ। ଯେଉଁମାନେ ପାଚିଲା କଦଳୀ ନିୟମିତ ଖାଇଥାନ୍ତି, ସେମାନଙ୍କ ଡାଇଜେସନ ସିଷ୍ଟମ ଠିକ୍ ଭାବରେ କାର୍ଯ୍ୟ କରିଥାଏ ଏବଂ ଶରୀରକୁ ଡାଇଟାରୀ ଫାଇବର ଉଚିତ ମାତ୍ରାରେ ମିଳିଥାଏ। ଗ୍ୟାସ୍ ଓ ଏସିଡିଟି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଖାଦ୍ୟ ଠିକ୍ ଭାବରେ ହଜମ ହୁଏ। ଯେଉଁମାନେ ଡିପ୍ରେସନରେ ପୀଡ଼ିତ ରହିଛନ୍ତି, ନିୟମିତ ଭାବରେ ପାଚିଲା କଦଳୀ ଖାଇବା ଜରୁରୀ ଅଟେ। ଏହା ହାପି ହରମୋନ କ୍ରିଏଟ୍ କରି ମନକୁ ଖୁସି ରଖିବାରେ ସାହାଯ୍ୟ କରିଥାଏ। ପାଚିଲା କଦଳୀ ଏନର୍ଜି ବୁଷ୍ଟ କରିବାର ଗୋଟିଏ ଭଲ ମାଧ୍ୟମ ଅଟେ। ଯଦି ଆପଣ ନିୟମିତ ଭାବରେ ବ୍ୟାୟାମ କରିବା ପୂର୍ବରୁ ପାଚିଲା କଦଳୀ ଗୋଟିଏ ଖାଇବେ, ତେବେ ବ୍ୟାୟାମ ସମୟରେ ଥକା ଲାଗିବ ନାହିଁ। ନିୟମିତ ପାଚିଲା କଦଳୀ ଖାଉଥିବା ଲୋକ କୌଣସି ପ୍ରକାର ଷ୍ଟ୍ରୋକ୍ର ସମ୍ମୁଖୀନ ହୁଏ ନାହିଁ, କାହିଁକିନା କଦଳୀରେ ଖୁବ୍ କମ୍ ମାତ୍ରାରେ ସୋଡିୟମ ରହିଥାଏ ଏବଂ ପୋଟାସିୟମ ଅଧିକ ରହିଥାଏ। ପାଚିଲା କଦଳୀରେ ଥିବା ଭିଟାମିନସ୍ ଓ ମିନେରାଲ୍ସ ଜଏଣ୍ଟ ପେନ୍ ଠାରୁ ନିବୃତ୍ତ ରଖିଥାଏ ଏବଂ ଶରୀରର ଇନଫ୍ଲେମେସନକୁ ମଧ୍ୟ ଦୂର କରିଥାଏ ଏବଂ ନର୍ଭସକୁ ଶକ୍ତି ଯୋଗାଇଥାଏ। କଦଳୀରେ ପ୍ରଚୁର ପରିମାଣର ଆଇରନ୍ ଥାଏ, ଯାହାକି ଆମକୁ ରକ୍ତହୀନତା ନିକଟରୁ ଦୂରେଇ ରଖିଥାଏ। ମଧୁମେହ ରୋଗୀ ମଧ୍ୟ ନିୟମିତ ଭାବରେ ଗୋଟିଏ ଲେଖାଏଁ ପାଚିଲା କଦଳୀ ଖାଇପାରିବେ, ଯାହାକି ବ୍ଲଡ ସୁଗାର ସ୍ତରକୁ ରେଗୁଲାରାଇଜ୍ କରିବ ଏବଂ ମଧୁମେହ ରୋଗୀଙ୍କୁ ସୁସ୍ଥ ରଖିବ। ପାଚିଲା କଦଳୀ କ୍ୟାଲସିୟମ ଡେଫିସିଏନ୍ସିକୁ ଦୂର କରିଥାଏ, ହାଡ଼କୁ ହେଲ୍ଦି ଓ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିଥାଏ। କଦଳୀ କିଡନୀ କ୍ୟାନ୍ସର ପାଇଁ ଖୁବ୍ ଉପକାରୀ। କିଡନୀକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ କଦଳୀ ସାହାଯ୍ୟ କରିଥାଏ। Bureau report, Odia express.